ସେହିପରି ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରଥମେ ମା ସମଲେଇଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ବଲାଙ୍ଗୀର ପିଆର୍ ହାଇସ୍କୁଲ ସ୍ଥିତ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ବିଶାଳ ପଟୁଆରେ ଶୋଭାଯାତ୍ରାରେ ବାହାରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ ନିହାର ରଞ୍ଜନ ବେହେରା। ପ୍ରଥମ ନିର୍ବାଚନ ଲଢୁଥିବା ଲୋଇସିଂହା ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଶିବ ମନ୍ଦିରରେ ପୂଜାର୍ଚ୍ଚନା ସାରି ବିଶାଳ ପଟୁଆରେ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ସମର୍ଥକଙ୍କ ସହ ବାହାରିଛନ୍ତି। ତାଙ୍କ ସହିତ ସାମିଲ ଅଛନ୍ତି ନିହାର ରଞ୍ଜନ ବେହେରାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା। ତେବେ ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ଭରିବାକୁ ବାହାରିଛନ୍ତି ନିହାର ରଞ୍ଜନ ବେହେରା।
ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି, ବିରାଟ ପଟୁଆଲ ବାହାରିଛି। ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ ଏବଂ କର୍ମୀମାନେ ଆସିଛନ୍ତି। ନିଶ୍ଚିତ ଭାବେ ଦେଖିପାରୁଥିବେ ସିଧାସଳଖ ଚିତ୍ର କୋଭଳିଆ ରହିଛନ୍ତି। ଆମ ପ୍ରାର୍ଥୀ ଅଛନ୍ତି ନିହାର ରଞ୍ଜନ ବେହେରା ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ବିରାଟ ପଟୁଆରେ ବାହାରିଛନ୍ତି, ନାମିନେସନ ଦାଖଲ କରିବେ?
ଆଜି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ମା ପାଟନେଶ୍ୱରଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଲୋକନାଥଙ୍କ ଆଶୀର୍ବାଦ ନେଇକି ଆଜି ଲୋଇସିଂହା ବିଧାନସଭା ପ୍ରାର୍ଥୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି। ସେଥିଲାଗି ଆମର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍। ନୂଆ ଆଶା, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସୃଷ୍ଟି ହେଇছে। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆସିଛନ୍। ଏଥିରୁ ଜଣାପଡ଼ୁଛି ଆମର ବିଜେଡ଼ି ଲୋକପ୍ରିୟତା କାଣା, ଆମର ନବୀନ ପଟ୍ଟନାୟକ ଲୋକପ୍ରିୟତା କାଣା ଏବଂ ତାଙ୍କର ଆଶୀର୍ବାଦରେ ଆମେ ଲୋଇସିଂହାରେ ବିପୁଳ ଭୋଟ ବିଜୟ ଲାଭ କରବାର ସାଙ୍ଗେ ସାଙ୍ଗେ ଦୁଇ ଗୋଟି ସଂଘ, ଗୋଟେ ବିଧାୟକ ପ୍ରାର୍ଥୀ, ଗୋଟେ ସାଂସଦ ପ୍ରାର୍ଥୀ ଲାଗି ଭୋଟ ଦେବାର ଲାଗି ଯାଉଛନ୍ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ହେବାର ଲାଗି ଯାଉଛନ୍। ଏଇନା କୌଣସି ଦ୍ୱିମତ ନେଇନ। ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ନୂଆ ଆଶା, ନୂଆ ଉଦ୍ଦୀପନା ନେଇକି ସମସ୍ତେ ଆସିଛନ୍ତି। ଆଉ ଯେହେତୁ ନବୀନ ପଟ୍ଟନାୟକ ବିକାଶ ଧାରା ଯେଉଁ ସାରା ଓଡ଼ିଶା ରାଜ୍ୟରେ ଚାଲିଛି, ସେଥିପାଇଁ ବି ଲୋଇସିଂହା ସେଥିରେ ସାମିଲ ଅଛି ଏବଂ ଯେହେତୁ ଲୋଇସିଂହାର ବିକାଶର ବାର୍ତ୍ତା, ଆମର ନବୀନ ପଟ୍ଟନାୟକ ବିକାଶ ବାର୍ତ୍ତା ଘରେ ଘରେ ପହଞ୍ଚିବ, ସେଇ ଦିଗରେ ଆମେ କାର୍ଯ୍ୟ କରୁଛୁ। ଏବଂ ଆଜିକାର ଏହି ନାମାଙ୍କନ ପତ୍ରରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଲୋଇସିଂହା, ଆଗଲପୁର, ପୁଇନ୍ତଲା ବ୍ଲକ ଏବଂ 65ଟା ଜିପିର ସମସ୍ତ କର୍ମକର୍ତ୍ତାଙ୍କୁ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛେ, ଧନ୍ୟବାଦ ଜଣାଉଛେ ଏବଂ କୃତଜ୍ଞତା ଜଣାଉଛେ।
ଏଠି ବହୁତ ଲୋକର ସମାବେଶ। ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ ସମସ୍ତଙ୍କ ଆଶୀର୍ବାଦରେ ଆଜି ଆମେ ନମିନେସନ୍ ପାଇଁ ବାହାରିଛୁ। ବହୁତ ବହୁତ ଖୁସି ଲାଗୁଛି।
ନିହାର ରଞ୍ଜନ ବେହେରା ଯିଏକି ପ୍ରାର୍ଥୀ ଅଛି, ପ୍ରଥମ କରି ସେ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି ଲୋଇସିଂହା ନିର୍ବାଚନ ମଣ୍ଡଳୀ ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ଲୋକଙ୍କ ଗହଳି, ତାଙ୍କ ସମର୍ଥକ ଯେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଏବଂ ଏଥିରେ ତାଙ୍କର ଯେଉଁ ବାପା ରହିଛନ୍ତି, ଯିଏକି ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ଯୋଗେନ୍ଦ୍ର ବେହେରା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯାଉଛନ୍ତି ଏହି ର୍ୟାଲିରେ। ଏବଂ ସିଧାସଳଖ ଦେଖିପାରୁଥିବେ କୋଭଳି ଭାବରେ ରହିଛି। ନିଶ୍ଚିତ ଭାବେ ଦେଖିପାରୁଥିବେ, ଆଉ କିଛି ସମୟ ପରେ ନାମିନେସନ ଦାଖଲ କରିବେ ନିହାର ରଞ୍ଜନ ବେହେରା। ବଲାଙ୍ଗୀର ସୁଦାମ ସାହୁ, ନନ୍ଦିଘୋଷ ଟିଭି।
ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ଜନ ଆଶୀର୍ବାଦ ସମାବେଶ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ଓ 12 ନମ୍ବର ଜୋନ୍ ପକ୍ଷରୁ ବାରକଣା ଖେଳ ପଡ଼ିଆଠାରେ ଏହି ଜନ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଜେପି ଟିକେଟରୁ ବଞ୍ଚିତ ବିଜେପି ନେତା ହିମାଂଶୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 11 ଓ 12 ନମ୍ବର ଜୋନ୍ରୁ ବହୁ ସଂଖ୍ୟାରେ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ବିଜେପି ଟିକେଟ ଦେଉ କି ନ ଦେଉ, ଦଳୀୟ ଆଚାର ବିଚାର ଧର୍ମଶାଳା ମାଟି ପାଇଁ ନିର୍ବାଚନ ଲଢ଼ିବି ବୋଲି ହିମାଂଶୁ କହିଛନ୍ତି।
କେବଳ ଆମ ପାହାଡ଼, ଆମ ମାଟିର, କେବଳ ଆମ ପାହାଡ଼ର, ତେଣୁ ଚିନ୍ତା କର।